କଣ ଖାଇବ?
ମାଛ ବେସର।
ହଁ, କଣ?
ମାଛ ବେସର।
ମାଛ ବେସର।
ମୁଁ ଜାଣିନଥିଲି ତ ଆଜି ଆମର ମୁଢ଼ି ଘାଣ୍ଟ ହଉନି, ମାଛ ବେସର ହିଁ ହେଉଛି।
ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନୂଆ ଆଇଟମ୍। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନୂଆ ନୂଆ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନୂଆ ବ୍ଲଗ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନୂଆ ବ୍ଲଗ ଭିଡ଼ିଓ ଆଉ ମୁଢ଼ି ଘାଣ୍ଟ। ନମସ୍କାର।
ଷ୍ଟାର୍ଟ।
ଡବଲ ନମସ୍କାର।
ହଁ, ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନୂଆ ଭିଡ଼ିଓ ବ୍ଲଗ, ମାନେ ବ୍ଲଗ ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ନୂଆ ବ୍ଲଗ ଭିଡ଼ିଓ ମୁଢ଼ି ଘାଣ୍ଟ। ଚାଲନ୍ତୁ ଯିବା। ଆଜି ଆମେ ଏଇନା ଆଳୁ କାଟୁ, ଏଇନା ଆମେ ବର୍ତ୍ତମାନ ଆଳୁ କାଟୁଛୁ। ଆଳୁ କଟା ଆରମ୍ଭ ହେଲା, ଆଳୁ କଟାକଟି ଚାଲିଛି। ତାପରେ ଯାହା ହବ ଆଉ ତାପରେ ଉଠିବା।
ଏଇଟା ହେଲା ଆମର ମାଛ, ମାତ୍ର 3 କିଲୋ। ତ ଏଠି ଆମର ମାଣିକ କାଟିବେ, ଭଲସେ କାଟ। ତମେ କ'ଣ କରୁଛ?
ମୁଁ ରସୁଣ ଛଡ଼ଉଛି।
ଇଏ ପିଆଜ କାଟୁଛନ୍ତି। ଏଠି ପିଆଜ ରଖାଯାଇଛି ମାତ୍ର 2 କିଲୋ। ଏଠି କଦଳୀ। ଆଉ ଇଏ ହେଲା ଆମର ମାଛ 3 କିଲୋ। ଇଏ ମାଛ ଧରିକି ଆଣିଛନ୍ତି।
କହିଥିଲେ କି ଆସିନ, ତମେ ତ କହିବନି।
କନା।
ମୁଁ ବର୍ତ୍ତମାନ ମାଛ ଭାଜୁଛି।
ମାମୁନି କରିବେ ମାଛ ବେସର।
ମୋ ଆସିଷ୍ଟାଣ୍ଟ ଇଏ। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ସୋରିଷ। ମୁଁ ଗ୍ରାଇଣ୍ଡିଙ୍ଗ କରି ଘରକୁ ନେଇ ଆସିଛି।
ନେଇକି ଆସିଛ। ଆପଣ ଆଜି ରୋଷେଇ କ'ଣ କରିବେ?
ଆମେ ମାଛ ମୁଢ଼ି ଘାଣ୍ଟ।
ମାଛ ବେସର ଏଇଟା।
ମାଛ ବେସର।
ମୁଢ଼ି ଘାଣ୍ଟ କ୍ୟାନସଲ୍ ହେଇଗଲା। ତମେ ରୋଷେଇ କିଛି ଜାଣିନ।
କହୁନୁ, କହ, କହୁନୁ।
ତ ଏଇଟା ମାଛକୁ ଛେଚି ଦେଲେ। ଛେଚି ଦେଲା ପରେ ଆମେ ଏବେ ତରକାରୀ ପ୍ରୋସେସ୍ କରିବା। ଆଉ ବର୍ତ୍ତମାନ ମାଛଟା କ'ଣ ହେଲା?
ମାଛଟା ଛେଚା ହେଲା।
ଆପଣ ରୋଷେଇ ସେଠି କ'ଣ ରୋଷେଇ ନ କରିକି ଏଠି କ'ଣ କରୁଛନ୍ତି?
ହଁ, ବାଧା ହେଇଗଲା ମତେ ଆରମ୍ଭରୁ।
ଆସିଷ୍ଟାଣ୍ଟ ଆପଣ କରୁଛନ୍ତି?
ତାକୁ ଆସିଷ୍ଟାଣ୍ଟ କୁହନି, ତା ମୁଣ୍ଡଟା ଗରମ ହେଇଯାଉଛି।
କୋଉଠୁ କ'ଣ ଶିଖିଲେ ଟିକେ ଆମ ସହିତ ସେୟାର କଲେ। ସେଫ୍ ଥିଲେ। ହଁ, ଆପଣଙ୍କ ମୁହଁରୁ ଜଣା ପଡୁଛି। ଖଡ଼ାକୁ ସିଝେଇ ପାରନ୍ତି, ଏଇଟା ଟିକେ କୁହନ୍ତୁ। ଖରା ଖଡ଼ା ମ୍ୟାଗି କରିପାରୁଛୁ? ସତ କଥା କହ, ଆଜି ସତ କଥା କହିବୁ। ଆଜି ପର୍ଯ୍ୟନ୍ତ ଜୀବନରେ ତୁ କିଛି କରିପାରିବୁନି। କିଛି କରିଛୁ କୋଉଦିନ ଗୋଟେ ମ୍ୟାଗି ଖୁଆଇଛୁ କରିକି? ସବୁବେଳେ ଆମେ କରିଛୁ, ତୁ ଖାଇଛୁ।
ଏଠି ଆମର ହଣ୍ଡା ବସାଛି। ତ ଆମେ ଏବେ ଏଥିରେ ପକେଇବା ଡବଲ ହିରନ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ତ ଇଏ ରୋଷେଇଆ ସେଠି ଠିଆ ହେଇଛନ୍ତି। ସେମାନେ ଆମେ ପିଆଜଟାକୁ ପକେଇ ଦେଇଛୁ। ତ ଆମେ ଏବେ ଟିକେ ଲୁଣ ପକେଇଦେଲେ ପିଆଜଟାକୁ ଜଲ୍ଦି ସିଝିବ। ତମେ ରୋଷେଇ କରିବାକୁ ବସିଛ କ'ଣ ପାଇଁ?
ମତେ ନିଦ ଲାଗିଲାଣି, ମୁଁ ସେଥିପାଇଁ ଘୁମଉଛି ବସିକି।
ଏବେ ଆମର ଅଦା ରସୁଣ ପେଷ୍ଟଟାକୁ ଦେଇଦେବା। ଏବେ ଆମେ ଲଙ୍କା ଗୁଣ୍ଡଟା ସେଥିରେ ଟିକେ ଆଡ଼୍ କରିଦେବା। ମାମୁନି ବର୍ତ୍ତମାନ, ମାମୁନି କ'ଣ ହେଉଛି?
ବର୍ତ୍ତମାନ ଏଇନା ପିଆଜ ରସୁଣ କୁ ଘଣ୍ଟା କଷା ହଉଛି।
ଭଲ କଷ। ଆଜି ଆମେ ମାମୁନି ହାତ ରନ୍ଧା ଖାଇବା। କେମିତି କ'ଣ ଟେଷ୍ଟ ଲାଗିବ ସେ କହିବେ। ତାଙ୍କ ଆସିଷ୍ଟାଣ୍ଟ ମସଲା ପକାଉଛନ୍ତି।
ମାମା ଦେଇ ରୋଷେଇଆ।
ମାମୁନି କରିବେ ମାଛ ବେସର। ତ ଏବେ ଆମର ଆଳୁ ଦିଆଗଲା।
କଷା ସବୁ ଦିଅ।
କ'ଣ କହୁଛ? ଇଏ ଆଉ ଗୋଟେ ରୋଷେଇ ଆସିଲେ। ଏ ପଛରେ ବହୁତ ତିନିଟା ରୋଷେଇଆ ରୋଷେଇ କରୁଛନ୍ତି। ବୋଟ ପଡ଼ିଲା। ଏବେ ଆମର ଦିଆଗଲା ବୋଟ ଡାଲି। ତ ଏବେ ଆମର ଘଣ୍ଟା ଘଣ୍ଟି ଚାଲିଛି। ଧୂଆଁ ଧୂଆଁ ବହୁତ ହି ଜୋରେ ହେଉଛି। ତ ଏବେ ଆମର କଦଳୀ ଦିଆଗଲା।
ଆଉ 5 ମିନିଟ୍ ଖଣ୍ଡେ କଷିଦିଅ। କିଛି ହବନି।
ଏକା ଗୋଟେ ଥରକେ ଦିଅ ପାଣି, ଆଳୁ ସିଝିବ, ସବୁ ସିଝିବ।
ମାମୁନି, ତମ ଆସିଷ୍ଟାଣ୍ଟ କାହିଁ ଏତେ କଥା କହୁଛନ୍ତି ଚେୟାରରେ ବସିକି?
କହିଲେ।
ହଁ, ଆସିଷ୍ଟାଣ୍ଟକୁ କାମରେ ଲଗେଇବା କଥା।
ଆଉ ଦେବି? ହଁ, ଦିଆ। ନାଇଁ, ଆଉ ପାଣି ଦିଅ ଟିକେ, ଆଉ ଟିକେ ଦେ।
ଆଉ ପାଣି ଦିଅ, ଆଉ ପାଣି ଦିଅ।
ସୋରିଷ ତେଲ ପକେଇଦେଲେ ହବ ନା ଆଉ ଟିକେ
ରୋଷେଇ ଗଲାଣି।
ତରକାରୀ ଫୁଟିକି ଅଧା ଫୁଟା ହେଲାଣି।
ଖାଇବା କେତେବେଳକୁ? ଆପଣ ଟିକେ ଆପଣ ଟିକେ କହିଲେ ଆମକୁ ସେ ଅନୁସାରେ ଭୋକ କଲାଣି।
ତରକାରୀ ହେଲା ପରେ ଭାତ ବି ହବ।
ଅଲରେଡ଼ି 4ଟା ହେଲାଣି, ଆଉ ସେ ଚାଉଳ ଫାଉଳ ଭାତ ନହେଲେ କରନି।
କ'ଣ କହୁଛ?
ସେ ଗୋଟେ କାମ କରୁନୁ, କପଡ଼ା ପକଡ଼ା।
ତମେ ଭୋଜି ଖାଇ ଆସିଛ? କ'ଣ ଖାଇବ?
ମାଛ ବେସନ।
ମାଛ ମାଛ ବେସର।
ବେସନ।
କ'ଣ ଖାଇବ?
ମାଛ ବେସର।
ହଁ।
ମାଛ ବେସର।
କ'ଣ?
ମାଛ ବେସର।
ମାଛ ବେଶ। ନଥିଲ, କୁଆଡ଼େ ଯାଇଥିଲ, ଏତେବେଳକୁ ଦେଖାଦେଲ।
ମୁଁ ତ ମାଛ ଧନ୍ଦାରେ ଲାଗିଥିଲି ବେରାଣୀ ଭଳିଆ ଆଉ।
ତ ଏବେ ଆମର ହେଇସାରିଲାଣି।
ତରକାରୀ।
କ'ଣ ତରକାରୀ? କ'ଣ?
ତରକାରୀ ହେଉଛି ଘାଣ୍ଟ, ମାଛ ଘାଣ୍ଟ।
ମାଛ ବେସର। ତ ଆମର ମାଛ ବେସର ହେଇସାରିଲାଣି।
ଖାଇବୁ ଏଇନା ଆମେ।
ଏଠି ବାସ୍ ଫୁଟଣ ଟିକେ ଦିଆଯିବ। ଆମର ଫୁଟଣଟା ଦେଇଦେବା।
ଆସୁନୁ ଆସୁନୁ, ନେଇକି ଭାତ ବସେଇବୁ। ବାଲ୍ଟିରେ ପିଛୁଳି ଦିଅ।
ତ ଏଠି ଆମର ଅରୁଆ ଚାଉଳ ଧୋଇକି ଆଣିଛନ୍ତି ମାମୁନି।
ହଣ୍ଡାରେ ପଡ଼ିବ।
ଏବେ ବର୍ତ୍ତମାନ ଆମର ଭାତ ବସିବ। ଏବେ ତରକାରୀ ହେଇସାରିଲାଣି। ଏଇଟା ହେଲା ମାଛ ବେସର। ଆମର ଭାତ ବଢ଼ା ଚାଲିଛି।
ଉଡ଼ିଗଲା। ଖାଉ।
ସେତିକି ଖାଇବ?
ଖାଉଛି, ଭୋକ ପ୍ରବଳ।
ତମେ ବହୁତ କାମ କରୁଛ। ତ ଏବେ ଆମର ଭାତ ବଢ଼ା ଚାଲିଛି।
ମତେ ଭୋକ ପ୍ରବଳ, ମୁଁ ଖାଲି ଖାଇ ଲାଗିଛି।
ଏ ପିଲାଟାଙ୍କୁ ଭୋକ ହେଲାଣି। କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି। କେମିତି ଲାଗୁଛି?
ଭଲ ଲାଗୁଛି।
ଖିଆ ଷ୍ଟାର୍ଟ କର, କେମିତି ଲାଗୁଛି? କରି ପିଲାଟା ହାଲିଆ ହେଇଯାଇଛନ୍ତି, ତେଣୁ ତାଙ୍କୁ ଭୋକ ଲାଗିଲାଣି। ସେଥିପାଇଁ ସେ ମନ ଦୁଃଖରେ ଏତେ କାମ ଏକୁଟିଆ କରିଛନ୍ତି ଯେ ସେଥିପାଇଁ ସେ ମୁଣ୍ଡରେ ହାତ ଦେଇ ବସି ଖାଉଛନ୍ତି। କେମିତି ହେଇଛି କୁହ?
ମୁଁ ଖାଇବାକୁ ନେଇ କହିବି କଣ?
ଖାଅ, ଜଲ୍ଦି ଖାଅ, ଖାଇଚାଲ।
ବହୁତ ଭଲ ହେଇଛି।
ତରକାରୀ କେମିତି ହେଇଛି? ଖାଇଚାଲ।